ତେବେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବଢୁଥିବାରୁ ମହଙ୍ଗା ହୋଇଛି ପେଟ୍ରୋଲ ଡିଜେଲ ଦର। ହେଲେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଦର ବୃଦ୍ଧି ପଛରେ ରହିଛି ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ଚଢ଼ା ଟିକସ। ପେଟ୍ରୋଲ ପମ୍ପରେ ପହଞ୍ଚିବା ପୂର୍ବରୁ ତେଲର ଦାମ କେତେ ଥାଏ ଆଉ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଟିକସ ମିଶିବା ପରେ ତେଲର ଦାମ କେତେ ହୁଏ, ଏହି ହିସାବ ଉପରେ ଆମେ ଆସନ୍ତୁ ନଜର ପକାଇବା। ଯାହା ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଯେ କେମିତି ପେଟ୍ରୋଲ ଦର ବଢୁଛି, ସେ ଉପରେ ନଜର ପକାନ୍ତୁ। ଆପଣଙ୍କୁ ଗୋଟିଏ ତଥ୍ୟ ଆମେ ଦେଇ ରଖୁଛୁ। ପେଟ୍ରୋଲ ପମ୍ପରେ ଯେତେବେଳେ 2014 ମେ 16 ତାରିଖର ତଥ୍ୟ ଉପରେ ଯଦି ଆମେ ନଜର ପକାଇବା, ପେଟ୍ରୋଲ ପମ୍ପରେ ପହଞ୍ଚିବା ପୂର୍ବରୁ ତେଲର ଦାମ ଥିଲା 47 ଟଙ୍କା 12 ପଇସା। ତା ଦେହରେ କେନ୍ଦ୍ରରୁ ଉତ୍ପାଦନ ଶୁଳ୍କ ଲାଗିଲା 10 ଟଙ୍କା 39 ପଇସା, ଡିଲର କମିଶନ 2 ପଇସା, ରାଜ୍ୟ ଭାଟ୍ ଲାଗିଲା 11 ଟଙ୍କା 90 ପଇସା। ମୋଟ ଦର ହେଇଗଲା ତାପରେ 71 ଟଙ୍କା 41 ପଇସା। ତେବେ ଦରରେ ଟିକସ ଭାଗ ଯଦି ଆମେ ଦେଖିବା, ତାହେଲେ 31.2% ହେଲା। ଏହା ହେଉଛି 2014 ମେ 16ର ଚିତ୍ର ବା ତଥ୍ୟ। 2020 ଏପ୍ରିଲ 15 ତାରିଖର ଯଦି ତଥ୍ୟ ଉପରେ ଆମେ ନଜର ପକାଇବା, ପେଟ୍ରୋଲ ପମ୍ପରେ ପହଞ୍ଚିବା ପୂର୍ବରୁ ପେଟ୍ରୋଲର ଦାମ ରହିଥିଲା 28 ଟଙ୍କା 28 ପଇସା। ତା ପରବର୍ତ୍ତୀ ସମୟରେ ଯେତେବେଳେ ସେଥିରେ କେନ୍ଦ୍ରରୁ ଉତ୍ପାଦନ ଶୁଳ୍କ ଲାଗିଲା, ଯାହାକି 22 ଟଙ୍କା 98 ପଇସା ଲାଗିଲା କେନ୍ଦ୍ରର ଉତ୍ପାଦନ ଶୁଳ୍କ, ଡିଲର କମିଶନ ହେଲା 3 ଟଙ୍କା 54 ପଇସା, ରାଜ୍ୟ ଭ୍ୟାଟ୍ ଲାଗିଲା 14 ଟଙ୍କା 79 ପଇସା। ଆଉ ପରବର୍ତ୍ତୀ ସମୟରେ ଯଦି ଆମେ ତେଲ ଦର ଉପରେ ନଜର ପକାଇବା, ମୋଟ ଦର ହେଇଗଲା 69 ଟଙ୍କା 59 ପଇସା। ଆଉ ଏଥିରେ ଯଦି ଆମେ ଦେଖିବା, ତାହେଲେ ଦରରେ ଟିକସ ଭାଗ ରହିଲା 54.3%। ଅର୍ଥାତ୍ ଏଇ ଟିକସ ଭାଗଟି ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଆପଣଙ୍କୁ ଆମେ ଦେଖାଉଛୁ 2021 ଜାନୁଆରୀ 1 ତାରିଖର ଯଦି ଆମେ ନଜର ପକାଇବା ତଥ୍ୟ ଉପରେ, ଯେତେବେଳେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପହଞ୍ଚିବା ପୂର୍ବରୁ ତାର ଦାମ ରହିଥିଲା 27 ଟଙ୍କା 74 ପଇସା। କେନ୍ଦ୍ରରୁ ଉତ୍ପାଦନ ଶୁଳ୍କ ସେଥିରେ ଲାଗିଲା 32 ଟଙ୍କା 98 ପଇସା, ଡିଲର କମିଶନ ଲାଗିଲା 3 ଟଙ୍କା 76 ପଇସା, 3 ଟଙ୍କା 67 ପଇସା, କ୍ଷମା କରିବେ, 3 ଟଙ୍କା 67 ପଇସା ଲାଗିଲା ଡିଲର କମିଶନ। ରାଜ୍ୟ ଭ୍ୟାଟ୍ ଏଥିରେ ଲାଗିଲା 19 ଟଙ୍କା 32 ପଇସା। ଆଉ ଏମିତି ହେଇକି ମୋଟ ଦର ଯଦି ଆମେ ଦେଖିବା, ତାହେଲେ ହେଲା 83 ଟଙ୍କା 71 ପଇସା। ଆଉ ଯଦି ଆମେ ଦରରେ ଟିକସ ଭାଗ ଦେଖିବା, ତାହେଲେ 62.47% ରହିଲା। ଅର୍ଥାତ୍ ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ଯେ ପେଟ୍ରୋଲ ଦର କେମିତି ବଢୁଛି ଆଉ ସେଥିରେ ଟିକସ ଭାଗ କେତେ ରହୁଛି ରାଜ୍ୟ ଆଉ କେନ୍ଦ୍ରର।